ଦୁନିଆରେ ମିଛ ବହୁତ ସହଜ ଓ ସୁନ୍ଦର ହୋଇଥାଏ, କିନ୍ତୁ ଏଥିରୁ ମିଳୁଥିବା ସୁଖ ଅଳ୍ପ ସମୟ ପାଇଁ ଆମ ସାଥିରେ ରହିଥାଏ। ସତ୍ୟ ବହୁତ କଠୋର ଓ ନିଷ୍ଠୁର ହୋଇଥାଏ, କିନ୍ତୁ ଏଥିରୁ ମିଳୁଥିବା ସୁଖ ସବୁଦିନ ପାଇଁ ଆମ ସାଥିରେ ରହିଥାଏ। କେବେ ବି ନିଜକୁ କାହା ସାମ୍ନାରେ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବ ନାହିଁ, କାରଣ ଯିଏ ତୁମକୁ ପସନ୍ଦ କରୁଥିବ ତାକୁ ବୁଝାଇବାକୁ ପଡ଼ିବ ନାହିଁ। ଯିଏ ତୁମକୁ ପସନ୍ଦ କରୁନଥିବ ତାକୁ ଯେତେ ବୁଝେଇଲେ ବି ସେ ବୁଝିପାରିବନି। ତୁମ ଖୁସିରେ କେବଳ ସେହି ଲୋକମାନେ ହିଁ ସାମିଲ ହୁଅନ୍ତି ଯେଉଁମାନଙ୍କୁ ତୁମେ ପସନ୍ଦ କର, କିନ୍ତୁ ତୁମ ଦୁଃଖରେ ସେହି ଲୋକମାନେ ହିଁ ସାମିଲ ହୁଅନ୍ତି ଯେଉଁମାନେ ତୁମକୁ ପସନ୍ଦ କରନ୍ତି। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ସେହି ଲୋକଠାରୁ କେବେ ଜିତି ପାରିବ ନାହିଁ ଯିଏ ତୁମ ଖୁସି ପାଇଁ ସବୁବେଳେ ହାରି ଯାଇଥାଏ। ଜୀବନରେ କେବେ ବି ନିଜ ବାପା ମାଙ୍କୁ ଅଣଦେଖା କରିବ ନାହିଁ, କାରଣ ସିଏ ଚାଲିଗଲା ପରେ ରେଶମ ତକିଆରେ ବି ନିଦ ଲାଗିନଥାଏ। ପିତା ସବୁବେଳେ ନିମ ବୃକ୍ଷ ପରି ହୋଇଥାନ୍ତି। ପତ୍ର ଯେତେ ପିତା ଲାଗିଲେ ବି ଛାଇ ସବୁବେଳେ ଥଣ୍ଡା ପ୍ରଦାନ କରିଥାଏ। ଲାଇଫରେ ଯେତିକି ପାରୁଛ ସେତିକି ସରଳ ଓ ସଚୋଟ ହେବାକୁ ଚେଷ୍ଟା କର। ସ୍ମାର୍ଟ ହେବାର କିଛି ଆବଶ୍ୟକ ନାହିଁ, କାହିଁକି ନା ଆମକୁ ଭଗବାନ ତିଆରି କରିଛନ୍ତି, ସାମସଙ୍ଗ ନୁହେଁ।